ନମସ୍କାର, ଆପଣ ଦେଖୁଛନ୍ତି ଇନଫୋହବ୍ ଓଡ଼ିଆ। ଚାଲନ୍ତୁ ନଜର ପକାଇବା ଓଡ଼ିଶାର କିଛିଟା ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଫାଇଲ ମାମଲାରେ ବଡ଼ ଅପଡେଟ୍। ନିଖୋଜ ତଦନ୍ତ ରିପୋର୍ଟ ଫାଇଲ ମାମଲାରେ ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ପୁଲିସ ସମନ ଜାରି କରିଛି। ଜୁଲାଇ 25ରେ ହାଜର ହେବାକୁ କୁହାଯାଇଛି। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ କୋଭିଡର ପ୍ରଥମ ପଜିଟିଭ ମାମଲା। ବ୍ରହ୍ମପୁରରେ 54 ବର୍ଷୀୟା ମହିଳା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ସତର୍କ କରିଛି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ସୂଚନା। ଡିହାଇଡ୍ରେସନ କାରଣରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବିବାହ ଭୋଜିରୁ ଫେରୁଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଢେଙ୍କାନାଳରେ ଏକ କାର ପୋଖରୀକୁ ଖସି ପଡ଼ିଥିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି ଓ ଅନେକ ଆହତ ହୋଇଛନ୍ତି। ପୁଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ହାଇ ଆଲର୍ଟ। ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ଦୃଷ୍ଟିରେ ରଖି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ବଡ଼ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଲକାନଗିରିରେ ସଫଳ ବିମାନ ଟ୍ରାଏଲ୍। ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ବିମାନ ଟ୍ରାଏଲ୍ ସଫଳ ହୋଇଛି। ଖୁବ୍ ଶୀଘ୍ର ନିୟମିତ ବିମାନ ସେବା ଆରମ୍ଭ ହେବାରେ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ପାଇଁ ଏହା ଏକ ବଡ଼ ଖୁସି ଖବର। ତାଲଚେରରେ କୋଲ୍ ନୀର ପ୍ଲାଣ୍ଟର ଶୁଭାରମ୍ଭ। କେନ୍ଦ୍ର କୋଇଲା ମନ୍ତ୍ରୀ ଜି କିଷାନ ରେଡ୍ଡି ନୂଆ କୋଲ୍ ନୀର ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହା ରୋଜଗାର ସୃଷ୍ଟି ସହ ଶିଳ୍ପ ବିକାଶକୁ ଗତି ଦେବ। ଶିଳ୍ପ କ୍ଷେତ୍ର ପାଇଁ ବଡ଼ ଅପଡେଟ୍। ଭିଜିଲାନ୍ସ ଜାଲରେ ପ୍ରିନ୍ସିପାଲ। ଏସ୍ଏଚ୍ଜି ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ପ୍ରିନ୍ସିପାଲ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶିମିଳିପାଳରେ 500 ହେକ୍ଟର ଘାସଭୂମିର ପୁନରୁଦ୍ଧାର। ଶିମିଳିପାଳ ବାଘ ଅଭୟାରଣ୍ୟ ନଷ୍ଟ ଘାସଭୂମି ପୁନରୁଦ୍ଧାର ପାଇଁ ବଡ଼ ପ୍ରକଳ୍ପ ଆରମ୍ଭ ହେଉଛି। ସରକାରୀ ଚିଠିପତ୍ରରେ ହରିଜନ ଶବ୍ଦ ଉପରେ ରୋକ। ରାଜ୍ୟ ସରକାର ସରକାରୀ ଚିଠିପତ୍ରରେ ହରିଜନ ଶବ୍ଦ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧ ଲଗାଇଛନ୍ତି। ସମସ୍ତ ବିଭାଗକୁ ନୂଆ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ରାୟଗଡ଼ାରୁ ଆସିଛି ଏକ ସମ୍ବେଦନଶୀଳ ଖବର। ଜିଲ୍ଲାରେ ପୁଣି ଥରେ ଶିଶୁ ବିକ୍ରି ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତ ଘଟଣା କ'ଣ, ତାହା ଜାଣିବା ପାଇଁ ସମସ୍ତ ଦିଗରୁ ତଦନ୍ତ ଚାଲିଛି। ଏବେ ନଜର ପକାଇବା ପାରଳାଖେମୁଣ୍ଡିର ଏକ ଚାଞ୍ଚଲ୍ୟକର ଘଟଣା ଉପରେ। ସହର ନିକଟରେ ରାସ୍ତା କଡ଼ରୁ 23 ବର୍ଷୀୟ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୁଲିସ। ଏହା ହତ୍ୟା ନା ଦୁର୍ଘଟଣା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁଲିସ ଫରେନ୍ସିକ ପ୍ରମାଣ ସଂଗ୍ରହ କରିବା ସହ ସମସ୍ତ ଦିଗରୁ ଘଟଣାର ତଦନ୍ତ ଜାରି ରଖିଛି। ସ୍ୱାସ୍ଥ୍ୟ ସେବାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସମ୍ବଲପୁରର ଭୀମସାରରେ ଘଟିଥିବା ମାତୃମୃତ୍ୟୁ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚସ୍ତରୀୟ ସମୀକ୍ଷା କରିଛି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ଏଡ଼ାଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅନେକ ସୁଧାରମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଘଟଣାର କାରଣ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଏବେ ଆସିଛି ଓଡ଼ିଶା ପାଇଁ ଏକ ବଡ଼ ବିକାଶମୂଳକ ଖବର। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭୁବନେଶ୍ୱର, କଟକ ଓ ଆଖପାଖ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥା ଅଧିକ ସୁଗମ ହେବ। ଏହା ସହ ଭବିଷ୍ୟତରେ ଶିଳ୍ପ ଏବଂ ସହର ବିକାଶକୁ ମଧ୍ୟ ଗତି ମିଳିବ ବୋଲି ଆଶା କରାଯାଉଛି। ଉଚ୍ଚଶିକ୍ଷା କ୍ଷେତ୍ରରୁ ଆସିଛି ଏକ ଖୁସି ଖବର। ଆଇଜିଏନ୍ଓୟୁ ପକ୍ଷରୁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ Early Childhood Care and Education Diploma ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ଓଡ଼ିଆ ମାଧ୍ୟମରେ ପଢୁଥିବା ଛାତ୍ରଛାତ୍ରୀମାନେ ନିଜ ଭାଷାରେ ବୃତ୍ତିଗତ ଶିକ୍ଷା ଗ୍ରହଣ କରିପାରିବେ। ଶିକ୍ଷା କ୍ଷେତ୍ରରେ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଇଛି। ରାଜ୍ୟରେ ବଢୁଥିବା ଅପରାଧ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ଭୁବନେଶ୍ୱରରେ ବସିଥିବା ବୈଠକରେ ଓଡ଼ିଶା କଂଗ୍ରେସ ଇଆରପିସିସି ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ପାଇଁ ସରକାର ତୁରନ୍ତ କଡ଼ା ପଦକ୍ଷେପ ନେବାକୁ ଦଳ ଦାବି କରିଛି। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜାରି ରହିଛି। ଏହା ଥିଲା ଆଜିର କେତୋଟି ବଡ଼ ଖବର। ଏମିତି ସତ୍ୟ ଓ ତାଜା ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।